ନମସ୍କାର, ଜୟ ଜଗନ୍ନାଥ। Welcome to my Kuni vlog. ଏଇଟା ହେଉଛି ପାର୍ଟ 3। ତ ପାର୍ଟ 3 ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ ପାର୍ଟ 1 ଆଉ ପାର୍ଟ 2 ତ ଦେଖି ସାରିଥିବେ, ତ ପାର୍ଟ 3କୁ ଚାଲନ୍ତୁ ଏନ୍ଜୟ କରିବା। ପ୍ରଥମରୁ ଆପଣମାନେ ଯେମିତି ଦେଖିଲେ, ରିଣ୍ଟୁ ନା ମୁଁ ସବୁ ଖାଇବାକୁ ବସି ସାରିଥିଲୁ ଆଉ ମୋତେ ଲଗେଇ ଦେଇଥିଲେ ପୋଛା ମାରିବା କାମରେ। ସମସ୍ତେ ଉଠିକି ପଳେଇଥିଲେ। ତ ଏଠି ଦେଖିପାରୁଥିବେ, ଆମ ଘରର ସବୁ ମେମ୍ବର ମାନେ ପୁରା ଠିଆ ହେଇସାରିଛନ୍ତି ଅତିଥିମାନଙ୍କୁ ସୁସ୍ୱାଗତମ କରିବାକୁ। ତ ଆଜ୍ ୟୁଜୁଆଲ୍ ଆମର କାମ ତ ଥଣ୍ଡା ଦେବା ସମସ୍ତଙ୍କୁ। ତ ଆମେ ତିନି ଭଉଣୀ ଲାଗି ପଡ଼ିଲୁ ଥଣ୍ଡା ଦେବା ପାଇଁ। ତ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ଖୁଡ଼ିଙ୍କ ସାଦଖିଆ ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ତ ନିହାତି ଜାଣିଥିବେ, ସାଦଖିଆ ମାନେ ପୁରା ସ୍ତ୍ରୀ ଲୋକମାନଙ୍କର ଆଗ୍ରହ କହିଲେ ନ ସରେ। ତ ଏଠି ଦେଖିପାରୁଥିବେ, ପୁରା ଖୁସିର ମାହୋଲ ଚାଲିଛି। ଆଉ ଖୁଡ଼ିଙ୍କର ଜଣେ ରିଲେଟିଭ୍ କ'ଣ କରୁଛନ୍ତି ନା, ତାଙ୍କ ବେକରେ ନୂଆ ଲୁଗା ପିନ୍ଧେଇ ଦେଉଛନ୍ତି, ମାନେ ପକାଉଛନ୍ତି। ଆଉ ଆଗରେ ଥୁଆ ହେଇଛି ମିଠା, ପିଠା, ଭାତ ସବୁ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଅତିଥିମାନେ ପୁରା ସୁନ୍ଦର ଭାବରେ ସାଜସଜ୍ଜା ହୋଇକି ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ ଆସିକି ଖୁଡ଼ିଙ୍କୁ ଖୁଆଇବା ପାଇଁ। ତ ଆପଣମାନେ ଭାବୁଥିବେ ପାର୍ଟ 3 କ'ଣ? ଆକ୍ଚୁଆଲି ପାର୍ଟ 1 ଆଉ ପାର୍ଟ 2 ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ଖୁଡ଼ିଙ୍କର ସାଦଖିଆର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1 ଆଉ ପାର୍ଟ 2 ଦେଖନ୍ତୁ। ତାପରେ ପାର୍ଟ 3ଟା ଆପଣମାନେ ନିଜେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଉଛି। ତ ଏଠି ଟିକେ ଫଟୋ ସୁଟ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସମସ୍ତେ ଟିକେ ଫଟୋ ସୁଟ୍ କରୁଛୁ, ଆମେ ଟିକେ ଖୁଡ଼ିଙ୍କ ପାଖରେ ଟିକେ ଗେହ୍ଲା ହେଉଛୁ ଝିଆରୀମାନେ। ତ ଏଠି ଦେଖିପାରୁଥିବେ, ପୁରା ଗୋଟେ ଖୁସିର ମାହୋଲ ଧୁମଧାମ ଚାଲିଛି। ତା ସହିତ ଖିଆ ପିଆ ଯଦି ନ ହେବ, କେମିତି ହେବ? ତ ଭୋଜି ଭାତ ବାଣ୍ଟିବା ପାଇଁ ଆମେ ସମସ୍ତେ ଏକାଠି ହେଇଗଲୁ। ତ ଦେଖିପାରୁଥିବେ ଆଇଟମ୍ ଗୁଡ଼ାକ କ'ଣ କ'ଣ ସବୁ ଅଛି। ତ ଆପଣଙ୍କ ଆଡ଼େ ଏମିତି ସାଦଖିଆ ହେଉଛି ନା ନାହିଁ ଆଉ ଭୋଜି ଭାତ ହେଉଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ ଅତିଥି ଆମଠୁ ବିଦାୟ ନେଇ ଚାଲିଗଲେ। ଜଲ୍ଦି ଜଲ୍ଦି ପାରିକୁଦ ବ୍ଲଗର ସ୍ମୃତି ପାୟଲ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ। Bye bye.